ଶ୍ରୀ ଶ୍ରୀ ଐଶ୍ୱଆନଏଶ୍ୱର ମନ୍ଦିରରେ ଜଳଲାଗି କଲେ କାଉଡ଼ିଆ। ମଳମାସ ପରେ ପୁଣି ଶିବ ମନ୍ଦିରକୁ ଛୁଟୁଛି ଜଳଲାଗି ପାଇଁ କାଉଡ଼ିଆମାନଙ୍କ ସ୍ରୋତ। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ସଂଖ୍ୟାଧିକ ବୋଲବମ୍ ଭକ୍ତ ଓ କାଉଡ଼ିଆ ରାଇରଙ୍ଗପୁରର ପ୍ରସିଦ୍ଧ ଐଶ୍ୱଆନଏଶ୍ୱର ଶୈବପୀଠରେ ବାବାଙ୍କୁ ଜଳାଭିଷେକ କରିଛନ୍ତି। ରାଇରଙ୍ଗପୁର ସହରର ପାର୍ଶ୍ୱବର୍ତ୍ତୀ ଖଡ଼ଖୟା ନଦୀ, ଖିଚିଂ ନିକଟସ୍ଥ ପୁଣ୍ୟତୋୟା ବୈତରଣୀ ନଦୀ ଆଦି ବିଭିନ୍ନ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ସୁସଜ୍ଜିତ ବାହୁଙ୍ଗୁରେ ଝୁଲୁଥିବା ମାଟି କିମ୍ବା ଧାତୁ ନିର୍ମିତ କଳସୀରେ ଜଳ ଧରି ରାଇରଙ୍ଗପୁର ସହରର ଗଢ଼ ଗ୍ରାମର ସ୍ଥାପିତ ଏହି ରାଜା ରାଜୁଡ଼ା ଅମଳର ଐତିହ୍ୟ ଶୈବପୀଠକୁ ପହଞ୍ଚିଥିଲେ। ସୁସଜ୍ଜିତ ବାହୁଙ୍ଗୁରେ ଝୁଲୁଥିଲା ଜଳପୂର୍ଣ୍ଣ କଳସୀ ଓ ଶ୍ରୀଫଳ। ଦେବଦେବ ମହାଦେବଙ୍କ ଚିତ୍ରିତ ଗୈରିକ ବସ୍ତ୍ର ପରିଧାନ କରି ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ରାଇରଙ୍ଗପୁର ସହର ହୋଇଉଠିଥିଲା ଶିବ ଭକ୍ତମାନଙ୍କ ଦ୍ୱାରା ଲୋକାରଣ୍ୟ। କାଉଡ଼ିଆଙ୍କ ବୋଲବମ୍ ଧ୍ୱନିରେ ମୁଖରିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ମନ୍ଦିରରେ ଆଳତି, ଅବକାଶ, ଅନ୍ୟାନ୍ୟ ପ୍ରାତ୍ୟହିକ ନୀତିକାନ୍ତି ସମ୍ପନ୍ନ ହେବା ପରେ କାଉଡ଼ିଆମାନେ ମନ୍ଦିରକୁ ଯାଇ ଜଳଲାଗି ଓ ଭୋଗରାଗ କରିଥିଲେ। ଦିନତମାମ ଭକ୍ତଙ୍କ ସମାଗମ ଲାଗି ରହିଥିଲା। ମନ୍ଦିର କମିଟି ତରଫରୁ ଭିତରେ ଓ ବାହାରେ ଶାନ୍ତି ଶୃଙ୍ଖଳା ପ୍ରତି କଡ଼ା ନଜର ରଖାଯାଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।